ହୁତୁହୁତୁ ହୋଇ ଜଳିଗଲା ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ। ଅନୁଗୁଳ ଜିଲ୍ଲା ଖମାର ଥାନା ବାରକୁଟିଆ ନିକଟରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ରାଉରକେଲାରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିଲା ଯାତ୍ରୀବାହୀ ବସ୍। ଭଦ୍ରକ ଜିଲ୍ଲା ଚାନ୍ଦବାଲିର ବିଜୟନଗର ପଞ୍ଚାୟତରେ ବେଆଇନ ବିଦ୍ୟୁତ୍ ସଂଯୋଗ ଅଭିଯୋଗ। ପଞ୍ଚାୟତ ଅଫିସରୁ 5 ବର୍ଷ ହେଲା ବେଆଇନ ଭାବେ ହେଉଛି ବିଦ୍ୟୁତ୍ ଚୋରି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ହୋଇଛି।
ଆମ ଛାତ ଉପରେ ପକେଇଛି ସନାତନ ବେହେରା, ତା ଦୋକାନକୁ, ଇଲେକ୍ଟ୍ରିକାଲ ଦୋକାନ ତାର। ଅସୁବିଧା କ'ଣ, ସବୁବେଳେ କରେଣ୍ଟ ନେଲା ଛାତ ଉପରେ ପାର୍କିଂ କରୁଛି। ଏକ ଇଲେକ୍ଟ୍ରିକ୍ ତାର ନେବାର ପଞ୍ଚାୟତ ଅଫିସରୁ ଦଣ୍ଡନୀୟ ଅପରାଧ। ତେଣୁ ଆମେ ଦେଇଛୁ, କ'ଣ ତାର ଶୀଘ୍ର ଦଣ୍ଡ ନେବା ଉଚିତ ତା ଉପରେ।
5 ବର୍ଷ ହେଲା ପଞ୍ଚାୟତ ଅଫିସରୁ ବିଦ୍ୟୁତ୍ ଚୋରି କରୁଛନ୍ତି ସନାତନ ବେହେରା। ବାରମ୍ବାର ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଚାନ୍ଦବାଲି ବିଦ୍ୟୁତ୍ ଅଫିସରେ ଲିଖିତ ଅଭିଯୋଗ ହୋଇଛି। ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଛନ୍ତି ବିଭାଗୀୟ ଅଧିକାରୀ।
ଅଛନ୍ତି ସୁଜିତ କୁମାର ସାହୁ, ଯିଏକି ତାଙ୍କ ଘର ପାଖରେ ଯେଉଁ ଥିଲା ଗ୍ରାମ ପଞ୍ଚାୟତରେ, ସେପଟେ ଜଣେ ଅନଅଥରାଇଜ ଇଲିଗାଲ କନେକ୍ସନ ନେଇଛନ୍ତି। ତ ସେଟା ଆମେ ଯାଇକି ଭେରିଫାଇ ତୁରନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଆଉ।
ଅନୁଗୁଳ ଖମାର ଥାନା କରଡ଼ାପାଳ ଗାଁରେ ସନ୍ଦେହଜନକ ମୃତ୍ୟୁ। ପଡ଼ୋଶୀଙ୍କ ଘରୁ ଧୀରେନ ବୋଇତାଙ୍କ ମୃତଦେହ ଉଦ୍ଧାର ହୋଇଛି। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଧୀରେନ ଶୁକ୍ରବାର ଘରକୁ ଫେରିନଥିବା ବେଳେ ଗତକାଲି ସକାଳୁ ପଡ଼ୋଶୀଙ୍କ ଘରୁ ମିଳିଛି ମୃତଦେହ। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ।
ବେଳକୁ ଆସିଥିଲେ ଘରକୁ, ଆଉ ସେ ଘରୁ ସାଇକେଲ ରଖିକିନା ଯାଇଛି ତ ଯାଇଛି ଯାଇଛି, ଆଉ ସେ ଘରକୁ ବି ଫେରିନି। ଆଜି ସକାଳ 6 ବଜେ ମତେ ଜଣେ ଆସିକିନା କହିଲେ, ଆଉ ତୋ ଭାଇ ଏଇଠି ଏଇଠି ମରିକିନା ପଡ଼ିଛି। ତାପରେ ଆମେ ଆଜି ପୋଲିସ ଡାକିକିନା ମୋ ଭାଇରେ ନ୍ୟାୟ ମିଳିବା ପାଇଁ ଚାହୁଁଛୁ। ହଁ, ମୋ ଭାଇକି ହତ୍ୟା କରିଛି, ମର୍ଡର କରିଛି, ସେ ଫସା ମାରି ଦେଇଛି, ତା ବେକରେ କଳା ଜାମ ବସିଛି।
ସୁନ୍ଦରଗଡ଼ ତଲସରାରେ ଚାଞ୍ଚଲ୍ୟ। ସ୍ୱାମୀ ସ୍ତ୍ରୀ କଳହ ବୁଝାଇବାକୁ ଯାଇ ପଡ଼ୋଶୀ ଯୁବକ ହତ୍ୟା ଅଭିଯୋଗ। ମୃତକ ହେଲେ ହେମନ୍ତ ନାୟକ। ପୋଲିସ ଅଭିଯୁକ୍ତ କନ୍ଦର୍ପ ଦେହୁରୀଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ଗଜପତି ଜିଲ୍ଲା ମୋହନାରେ ଚାଷୀଙ୍କୁ ଘାରିଛି ସାର ସଙ୍କଟ। ସମବାୟ ସମିତିରେ ସାର ନ ମିଳିବାରୁ ଚାଷୀ ଚଢ଼ା ଦରରେ ସାର କିଣି କ୍ଷତି ସହୁଛନ୍ତି। ତୁରନ୍ତ ସାର ଯୋଗାଣ ପାଇଁ ଦାବି ଉଠିଛି। ସେପଟେ ସାର କମ୍ ଆସିଥିବାରୁ ଜୈବିକ ପଦ୍ଧତିରେ ଚାଷ କରିବାକୁ ଚାଷୀଙ୍କୁ ସଚେତନ କରାଯାଇଥିବା କହିଛନ୍ତି ବ୍ଲକ କୃଷି ଅଧିକାରୀ।
ୟୁରିଆ ସାର ବୋଲେ ଏ ବର୍ଷ ତ ଗଭର୍ଣ୍ଣମେଣ୍ଟ କାହିଁ କିଛି ଦେଇନାହିଁ ଆଜି ପର୍ଯ୍ୟନ୍ତ। ବହୁତ ରେଟ୍, 3000 ବୋଲୁଛନ୍ତି ଗୁମର। ଆଉ ଶସା ଏ ଯେଉଁଟାକି ଲ୍ୟାମ୍ପକୁ ଆସିଥିଲା, ସେଇଟା ବି ସରିଯାଇଛି। ଆମେ ପଚାରିଲା ବୋଇଲେ ଏବେ ଆସିବ କି ନାହିଁ ଠିକ୍ ନାହିଁ, ଆମେ ଆଉ କହିପାରିବୁ ନାହିଁ ବୋଲିକି ସାର୍ କହିଲେ। ପ୍ରାଇଭେଟରେ 2500 ଟଙ୍କା କହୁଛନ୍ତି।
ଯେ ଏ ବର୍ଷ ଯେମିତି ହେଲେ ସାର ଅଳ୍ପ କିଛି ମାତ୍ରାରେ ସର୍ଟେଜ ରହିବ, ତ ସେମାନେ ସାରକୁ ଯେଉଁ ବହୁଳ ଭାବରେ ବ୍ୟବହାର କରୁଥିଲେ, ଏ ବର୍ଷ ତାକୁ ସେ ଯେଉଁ ଜୁଡିସିୟସ୍ ୟୁଜ୍ ତାକୁ କରିବେ ଏବଂ ତା ସହିତ ଆମର ନାନୋ ୟୁରିଆ ଏବଂ ନାନୋ ଡିଏପି ମଧ୍ୟ ଅଛି, ଅଲ୍ଟରନେଟିଭଲି ସେଇଟାକୁ ବ୍ୟବହାର କରିବେ।
ଜଗତସିଂହପୁରରେ ପାଳିତ ହେଲା ଅନ୍ତର୍ଜାତୀୟ ନିଶା ଦ୍ରବ୍ୟ ସେବନ ଓ ଅବୈଧ ଚାଲାଣ ବିରୋଧ ଦିବସ 2026। ଜିଲ୍ଲା ପ୍ରଶାସନ ଓ ଅବକାରୀ ବିଭାଗର ମିଳିତ ଆୟୋଜନରେ ନିଶାମୁକ୍ତ ସମାଜ ଗଠନ ଉପରେ ସଚେତନତାର ବାର୍ତ୍ତା ଦିଆଯାଇଛି। ତାମିଲନାଡୁ ଟ୍ରାଜେଡି, ଆଉ ଜଣେ ଓଡ଼ିଆଙ୍କ ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଆଉ ଜଣେ ଜୁଆଙ୍ଗ ଯୁବତୀ। ମୃତକ ଅନୁଗୁଳ ଖମାର ଥାନା ଆଲୋରୀ ପଞ୍ଚାୟତ ଅନ୍ଧାରୀ ସାହିର ବୁଧବାରୀ ନାୟକ ବୋଲି ଜଣାପଡ଼ିଛି। ଆମୋନିଆ ଗ୍ୟାସ୍ ଲିକ୍ ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ବିଶିଷ୍ଟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। Russian Grand Sand Master Cup 2026ରେ ପ୍ରଥମ ଭାରତୀୟ ଭାବରେ ବିଜୟୀ ହୋଇ ସୁଦର୍ଶନ ପଟ୍ଟନାୟକ ଓଡ଼ିଶା ଓ ଦେଶ ପାଇଁ ଗୌରବ ଆଣିଛନ୍ତି। ପରିବେଶ ସୁରକ୍ଷାର ବାର୍ତ୍ତା ଦେଉଥିବା ତାଙ୍କ ବାଲୁକା କଳା ମଦର ନେଚର ବିଶ୍ୱସ୍ତରରେ ଉଚ୍ଚ ପ୍ରଶଂସା ପାଇଛି। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ଦିବ୍ୟ ସ୍ନାନ କରି ଗଜାନନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଏଥିପାଇଁ ଗତକାଲିଠାରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ ସେନାପଟା। ଅପରାହ୍ନ 1 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ। ସ୍ନାନଯାତ୍ରା ନୀତି ନିର୍ଘଣ୍ଟ ଅନୁଯାୟୀ ଆସନ୍ତାକାଲି ଭୋର 5ଟାରୁ 7ଟା ମଧ୍ୟରେ ପହଣ୍ଡି ଏବଂ ଦିନ 12ଟାରୁ 2ଟା ମଧ୍ୟରେ ଜଳ ବିଜେ ଓ ସ୍ନାନ ନୀତି ରହିଛି। ଅପରାହ୍ନ 4ଟାରୁ 5ଟା ମଧ୍ୟରେ ହାତୀବେଶ ଏବଂ ସନ୍ଧ୍ୟା 7ଟା 30ରୁ 9ଟା 30 ପର୍ଯ୍ୟନ୍ତ ରହିଛି ସାହାଣମେଲା ଦର୍ଶନ। ଇସ୍କନର ଅଦିନିଆ ରଥଯାତ୍ରା ଆୟୋଜନକୁ ଦିଲ୍ଲୀରେ ତୀବ୍ର ଅସନ୍ତୋଷ। ଦିଲ୍ଲୀର ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏକାଠି ହେଲେ ଓଡ଼ିଆ ସମୁଦାୟ। ଓଡ଼ିଶା ଫୋରମ୍ କହିଛି, ଏହା ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରା ପ୍ରତି ଅସମ୍ମାନ। ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେବ ଓଡ଼ିଶା ଫୋରମ୍।
ମେମୋରାଣ୍ଡମ୍ ରାଷ୍ଟ୍ରପତିଙ୍କୁ ଦେବାକୁ ଯାଉଛୁ ଆପଏଣ୍ଟମେଣ୍ଟ, ସେଥିରେ ଏକଥା ଲେଖା ଅଛି। ତା ଛଡ଼ା ଆମେ ଚାହୁଁଛୁ ଯେ ସରକାର ଗୋଟେ ୟୁନେସ୍କୋର ଗୋଟେ ଅଛି ଯେ ଇଣ୍ଟାଞ୍ଜେବଲ ହେରିଟେଜ ଅଫ୍ ମ୍ୟାନକାଇଣ୍ଡ, କେତେ ଗୁଡ଼ିଏ ଜିନିଷକୁ ଡିକ୍ଲେୟାର କରି ଯୋଉଟା ବହୁତ ବର୍ଷ ହେଲା ଚାଲି ଆସିଛି ପରମ୍ପରାଗତ ଲୋକଙ୍କ ସହିତ। ରଥଯାତ୍ରା ହେଉଛି ଗୋଟେ ଇଣ୍ଟାଞ୍ଜେବଲ ହେରିଟେଜ ଅଫ ମ୍ୟାନକାଇଣ୍ଡ। ଏଇଟା ରଥଯାତ୍ରାକୁ intangible heritage of mankind declare କରିବା ପାଇଁ ଆମେ ଭାରତ ସରକାରକୁ ଅନୁରୋଧ କରିବୁ ଯେ ସେ ୟୁନେସ୍କୋଠୁ ଏଟା ଡିକ୍ଲେୟାର କରନ୍ତୁ।
ସେପଟେ ଇସ୍କନ ପୁଣି ଥରେ ଅମାନିଆ ହୋଇ ପୁଣି ଅଦିନିଆ ରଥଯାତ୍ରା ଆୟୋଜନ କରିଛି। ଆମେରିକାରେ ବୋଷ୍ଟନ ସହରରେ ଶନିବାର ଅଦିନିଆ ରଥ ଟାଣିଲା ଇସ୍କନ। ଗତ 21 ତାରିଖରେ ଆମେରିକାର ଚିକାଗୋ ଏବଂ ପାରାଗୁଏ ଚେକ୍ ରିପବ୍ଲିକରେ ଆୟୋଜିତ ହୋଇଥିଲା ଅଦିନିଆ ରଥଯାତ୍ରା। ସେହିପରି ସୁଇଜରଲ୍ୟାଣ୍ଡର ଜୁରିକ୍ରେ ଅଦିନିଆ ସ୍ନାନଯାତ୍ରା ଆୟୋଜିତ ହୋଇଥିଲା। ଜୁନ୍ 19 ତାରିଖରେ ବେଲଜିୟମର ଆଣ୍ଟୱେପ୍ରେ ହୋଇଥିଲା ଅଦିନିଆ ରଥଯାତ୍ରା। ଏହାପରେ 20 ତାରିଖରେ ଚାରିଟି ସ୍ଥାନରେ ଅଦିନିଆ ରଥଯାତ୍ରା ଆୟୋଜିତ ହୋଇଥିଲା। ଅଦିନିଆ ରଥଯାତ୍ରାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଉଦ୍ୟମୀ ଓଡ଼ିଶା ଏମ୍ଏସ୍ଏମ୍ଇ କାର୍ଯ୍ୟକ୍ରମରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଲୋକସେବା ଭବନରେ ଉଦ୍ୟମୀ ଓଡ଼ିଶା ଏମ୍ଏସ୍ଏମ୍ଇ କାର୍ଯ୍ୟକ୍ରମର ମହିଳା ଉଦ୍ୟମିତା ପ୍ଲାଟଫର୍ମ WEPର ଶୁଭାରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ଲାଟଫର୍ମ କେବଳ ଏକ ଅନୁଷ୍ଠାନ ନୁହେଁ, ବରଂ ଓଡ଼ିଶାର ବିକାଶ ଯାତ୍ରାରେ ମହିଳାମାନଙ୍କ ଅର୍ଥନୈତିକ ନେତୃତ୍ୱର ଏକ ମହାଅଭିଯାନ। ମହିଳା ବିକାଶର କେବଳ ଅଂଶୀଦାର ହେବେ ନାହିଁ, ବରଂ ବିକାଶର ନେତୃତ୍ୱ ନେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ 12ଟି ପ୍ରସଙ୍ଗରେ ସହମତି। ମହାନଦୀ ଜଳ ବଣ୍ଟନ ବିବାଦକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଚାଲିଥିବା ବିବାଦ ଏବେ ସକାରାତ୍ମକ ମୋଡ଼ ନେଇଛି। ଦିଲ୍ଲୀରେ ଅନୁଷ୍ଠିତ ବୈଷୟିକ ଓ ଆଇନଗତ ଆଲୋଚନା ପରେ ଉଭୟ ରାଜ୍ୟ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସହମତି। ବୈଷୟିକ ସ୍ତରୀୟ ଆଲୋଚନା ଶେଷ ହେବା ପରେ ଏବେ ସଚିବ ସ୍ତରୀୟ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ବୈଠକରେ ଓଡ଼ିଶା ଓ ଛତିଶଗଡ଼ର ଜଳସମ୍ପଦ ବିଭାଗର ସଚିବମାନେ ଏକାଠି ବସି ବାକି ଥିବା ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବେ। ମୋଟ 15ଟି ବିବାଦୀୟ ବିଷୟ ମଧ୍ୟରୁ ପ୍ରାୟ 12ଟି ବିଷୟରେ ସହମତି ହୋଇଛି। ବାକି 3ଟି ଜଟିଳ ପ୍ରସଙ୍ଗକୁ ଆଗାମୀ ବୈଠକରେ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଉଭୟ ପକ୍ଷ ଆଶାବାଦୀ ଅଛନ୍ତି। ଆସନ୍ତା ଜୁଲାଇ ମାସ 11 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ଅଟୋ ଫାଇନାନ୍ସକୁ କେନ୍ଦ୍ର କରି ଯୁବକଙ୍କୁ ଅପହରଣ ଓ ଲୁଟ୍। ଭୁବନେଶ୍ୱରରେ ଏସ୍ଆଇଏମ୍ବି ଛକ ନିକଟରୁ ଜଣେ ଯୁବକଙ୍କୁ ଅପହରଣ ସହିତ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାରେ ମୈତ୍ରୀ ବିହାର ପୋଲିସ 2 ଜଣଙ୍କୁ ଗିରଫ କରିଛି। ପୋଲିସ ସାଲିଆସାହି ହାତିଆଶୁଣୀ ମନ୍ଦିର ନିକଟରୁ 2 ଅଭିଯୁକ୍ତକୁ ଗିରଫ କରିବା ସହିତ ଲୁଟ୍ ହୋଇଥିବା 73,000 ଟଙ୍କା ଜବତ କରିଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ସହଯୋଗୀଙ୍କୁ ଧରିବାକୁ ପୋଲିସ ତଦନ୍ତ ଜାରି ରଖିଛି। ଶାଶୁକୁ ପନିକିରେ ହାଣିଲା ବୋହୂ, ଗୁରୁତର ଅବସ୍ଥାରେ ଶାଶୁ ମେଡିକାଲରେ ଭର୍ତ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପଥରଘାଟା ଗାଁରେ। ପାରିବାରିକ କଳହରୁ ଆକ୍ରମଣ କରିଥିବା ସୂଚନା ମିଳିଛି। ବୋହୂକୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ଅନ୍ୟପଟେ ବିବାହ ଭୋଜିରେ ମଟନ ଦେଲେନି ବୋଲି ବେକ କାଟିଦେଲେ। ବାଲେଶ୍ୱର ରେମୁଣା ଥାନା ମନ୍ଦିର ଛକରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନାବାଳକକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କଲେ 4 ଜଣ ନାବାଳକ। 4 ନାବାଳକକୁ ଅଟକ ରଖିବା ପରେ ବାଳ ସୁଧାର ଗୃହକୁ ପଠାଇଛି ପୋଲିସ। ପାକିସ୍ତାନ କରାଚିରେ ଆତ୍ମଘାତୀ ହମଲା। କରାଚିରେ ସିରିଜ ବିସ୍ଫୋରଣରେ 4 ମୃତ, ଏକାଧିକ ଗୁରୁତର। ପାକିସ୍ତାନ ରେଞ୍ଜର୍ସ ମୁଖ୍ୟାଳୟ ନିକଟରେ ଘଟିଛି ବିସ୍ଫୋରଣ। 3ଟି ଆତ୍ମଘାତୀ ବିସ୍ଫୋରଣ ସହିତ ଆଖିବୁଜା ଗୁଳିମାଡ଼ କରିଛନ୍ତି ଆତଙ୍କବାଦୀ। ପାଲଟା ଜବାବରେ ପାକିସ୍ତାନ ରେଞ୍ଜର୍ସର 3 ଯବାନ ପ୍ରାଣ ହରାଇଛନ୍ତି। 11 ବର୍ଷ ପରେ ମିଳିଲା ନ୍ୟାୟ। ଯୌତୁକ ନିର୍ଯାତନାର କଠୋର ଶାସ୍ତି। ମହିଳାଙ୍କ ମୃତ୍ୟୁ ମାମଲାରେ ସ୍ୱାମୀଙ୍କୁ 10 ବର୍ଷ ସହ ଶାଶୁ ଶ୍ୱଶୁର ଓ 2 ନଣନ୍ଦଙ୍କୁ 7 ବର୍ଷ ଜେଲ୍। ଏଭଳି ରାୟ ଶୁଣାଇଛନ୍ତି ଫୁଲବାଣୀ କୋର୍ଟ। କନ୍ଧମାଳ ଜିଲ୍ଲା ଗୁମାଗଡ଼ରେ ଘଟିଥିଲା ଅଭାବନୀୟ ଘଟଣା। ମୀରା ବେହେରାଙ୍କୁ ଶ୍ୱଶୁର ଘର ଲୋକେ ଯୌତୁକ ନିର୍ଯାତନା ଦେଉଥିବା ଅଭିଯୋଗ ହେଉଥିଲା। 2015 ମସିହାରେ ସନ୍ଦେହଜନକ ଅବସ୍ଥାରେ ମୀରାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ସ୍ୱାମୀ ବିଜୟ ବେହେରା ସମେତ ଶାଶୁ ଶ୍ୱଶୁର ଓ 2 ନଣନ୍ଦଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ବେଲଗଛ ମୂଳରେ ମାଳମାଳ ବିଷଧର। ବାରିପଦା ଉପକଣ୍ଠ ପାରୁଳିଆ ଗାଁର ଏକ ବେଲଗଛ ତଳେ ରହିଥିଲେ ଅନେକ ନାଗସାପ। ଗୋଟିଏ ଗାତରୁ 30 ନାଗଛୁଆ ଉଦ୍ଧାର ହୋଇଛନ୍ତି। ପାରୁଳିଆ ଗାଁର ଗୌରାଙ୍ଗ ନାୟକଙ୍କ ଘର ସମ୍ମୁଖରେ ଥିବା ବେଲଗଛ ମୂଳରେ ପ୍ରଥମେ ଏକ ବଡ଼ ନାଗସାପ ଦେଖାଯାଇଥିଲା। ଏହାକୁ ଦେଖି ପରିବାର ସଦସ୍ୟଙ୍କ ସମେତ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ପରେ ତାଲିମପ୍ରାପ୍ତ ସାପ ଉଦ୍ଧାରକାରୀଙ୍କ ସହାୟତାରେ ଗାତ ଭିତରୁ 30ରୁ ଅଧିକ ନାଗସାପ ଛୁଆଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଥିଲା।
ରାତିରେ ଗୋଟେ କଲ୍ ଆସିଲା, ଗୋଟେ ବେଲ ଗଛ ମୂଳରେ ଗୋଟେ ବଡ଼ ଗୋଖର ସାପ ପଶିବାର ଦେଖିଲେ ଘର ଲୋକ। ତ ମୋତେ କଲ୍ କଲେ, ମୁଁ ଯାଇ ଦେଖିଲା ପରେ ବେଲ ଗଛ ମୂଳରେ ଅଳ୍ପ ଇଟା, ଦୁଇ ଚାରିଟା ଇଟା ଥିଲା। ତାକୁ ଉଠେଇଲା ପରେ ବଡ଼ ନାଗ ସାପ ସେମାନେ କହିଲେ ପଶିବାଟା, ମୁଁ ତ ତାଙ୍କୁ ପାଇଲିନି। କିନ୍ତୁ ଇଟା ଉଠେଇଲା ପରେ କୁନି କୁନି ନାଗ ଛୁଆ, 30ରୁ ଉର୍ଦ୍ଧ୍ୱ ନାଗ ଛୁଆ, କୁନି କୁନି ନାଗ ଛୁଆ ସବୁ ସେଠୁ ବାହାରିଲେ।
ଘର ଭିତରୁ ବାହାରିଲା ବିରାଟ ନାଗସାପ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକର କୁମଝରିଆ ଟେଲିବାହାଲ ଗାଁର ସ୍ୱର୍ଗତ ଜିତେନ୍ଦ୍ର ପଣ୍ଡାଙ୍କ ଘରୁ ପ୍ରାୟ 5 ଫୁଟର ନାଗସାପ ଉଦ୍ଧାର ହୋଇଥିଲା। ପରେ ସାପଟିକୁ କୁଆଁରମୁଣ୍ଡା ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦିଆଯାଇଥିଲା।
ଘର ପାଲଟିଥିଲା ନାଗଲୋକ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ସମାଗୋଳ ଗ୍ରାମର ସୁକାନ୍ତ ଜେନାଙ୍କ ଘରୁ 19ଟି ସାପ ଛୁଆ ସହିତ ନାଗୁଣୀ ଉଦ୍ଧାର ହୋଇଛି। 2 ଦିନ ଧରି ଘର ଭିତରେ ସାପ ବୁଲୁଥିବା ଦେଖି ସୁକାନ୍ତଙ୍କ ପରିବାର ଭୟଭୀତ ହୋଇପଡ଼ିଥିଲେ। ସାପ ଧରାଳି ବାବୁନି ବାବା ସାପଗୁଡ଼ିକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ମିଳିଛି।
ମୂଷାଗାତ ଲମ୍ବିଛି, ତା ଦେହରେ 18ରୁ 19ଟି ସାପ ଆମେ ଧରିଛୁ, ଛୋଟ ଛୁଆ ସାପ। ଆଉ 2 3ଟା ଖଣ୍ଡେ ସେ ଅଜଣାତରେ ବାଡ଼େଇ ଦେଇଥିଲେ। ତାପରେ ତାଙ୍କ ମା ସାପ ବାହାରିଲା, ନାଗୁଣୀ ସାପ, 3ରୁ 3.5 ଫୁଟ ଖଣ୍ଡ ଲମ୍ବ। ସବୁ ସାପକୁ ସୁରକ୍ଷିତ ଭାବେ ଧରିକି ଆଣିଲୁ, ତାକୁ ନେଇକିରି ଜଙ୍ଗଲରେ ଛାଡ଼ିଛୁ କାଲି।
ଅନ୍ୟପଟେ ପଥର ତଳୁ ଉଦ୍ଧାର ହେଲେ 16 ନାଗଛୁଆ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ କୁମ୍ଭୀରଗାଡ଼ିଆ ଗାଁର ଜନୈକ ବ୍ୟକ୍ତିଙ୍କ ଘର ନିର୍ମାଣ ପଥର ତଳେ ନାଗ ଛୁଆ ଉଦ୍ଧାର କରାଯାଇଛି। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ପହଞ୍ଚି ଅଣ୍ଡା ସମେତ 16 ନାଗଛୁଆଙ୍କୁ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦେଇଛନ୍ତି।